ଆପଣ ଖଣ୍ଡାଧାର ଜଳପ୍ରପାତ ପାଖକୁ ଯିବାକୁ ଯେଉଁ ପ୍ରଥମ ଗେଟ୍ ଅଛି, ଗେଟ୍ ପାଖରେ ଦେଖିବେ ଗୋଟେ ହାତୀର ପ୍ରତିମୂର୍ତ୍ତି ତିଆରି ହେଇଛି। ମାନେ ଆପଣ ତାକୁ ଦେଖିଲେ ଇମାଜିନ୍ କରିପାରିବେନି ଯେ ପ୍ରକୃତରେ ଏଇଟା ମାନେ ମୂର୍ତ୍ତି କି ମାନେ ଜୀବନ୍ତ କି ମାନେ ଷ୍ଟାଚ୍ୟୁ, ଓରିଜିନାଲ୍ କି ଡୁପ୍ଲିକେଟ୍, ଟୋଟାଲ୍ ମାନେ ଇମାଜିନ୍ କରିପାରିବେନି ତାକୁ ପାଖରେ। ମୁଁ ସେଇଥିପାଇଁ ଆସିକି ତାର ଭିଡ଼ିଓ କଲି। ଆପଣମାନେ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଯେମିତି ଯଦି ସନ୍ଧ୍ୟାବେଳିଆକୁ ଦେଖିବେ କହିବେ ସତ ଟିକେ ହାତୀ ବାହାରିଲା କି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Go Deepak. ଚାଲନ୍ତୁ ଆମେ ଆଜି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ, ଯାହାକି ଖଣ୍ଡାଧାର ଜଳପ୍ରପାତ ନାମରେ ନାମିତ। ବର୍ତ୍ତମାନ ମୁଁ ବାରକୋଟ ପଟୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ୍। ବ୍ରାହ୍ମଣୀ ନଈ ଉପରେ ଜାତୀୟ ରାଜପଥରେ ବ୍ରିଜ୍ ହେଇଛି। ବ୍ରିଜ୍ ପାର ହେଲା ପରେ ଆପଣଙ୍କୁ ଯେଉଁ ଓଭର ବ୍ରିଜ୍ ପଡ଼ିବ, ସେ ଓଭର ବ୍ରିଜ୍ରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଏଇଠାରୁ ଟିକେ ଆଗରେ ଆପଣଙ୍କର ସାଇନ୍ ବୋର୍ଡ଼ ଲାଗିଛି, ଖଣ୍ଡାଧାର ଜଳପ୍ରପାତ ଯିବାକୁ ସାଇନ୍ ବୋର୍ଡ଼ ଲାଗିଛି। କେତେ କିଲୋମିଟର ବି ସେଠି ଲେଖା ହେଇଛି। ଚାଲନ୍ତୁ, ମୋତେ ଦେଖାହେଉଛି ଦୂରରୁ, ପାଖାପାଖି ହେଇଗଲେଣି। 42 କିଲୋମିଟର ଏଠୁ ନା, ମାତ୍ର 42 କିଲୋମିଟର ଏଠୁ ଖଣ୍ଡାଧାର ଜଳପ୍ରପାତ। ଦେଖନ୍ତୁ, ଦେବଗଡ଼ ପଟୁ ଆସିଲେ ଆପଣ ବାହାଡ଼ ପଶି, ନହେଲେ ଗୋଡ଼ ଭଙ୍ଗା କହିଲେ ଲୋକ ଜାଣିପାରିବେ। ବାହାଡ଼ ପଶି ଦେଖନ୍ତୁ, ଏଠି ଲେଖା ଅଛି ବାହାଡ଼ ପଶି। ବାହାଡ଼ ପଶି ଓଭରବ୍ରିଜ୍ ତଳେ ବାଁକୁ ଆପଣଙ୍କୁ ଯିବାକୁ ପଡ଼ିବ। 40 କିଲୋମିଟର ଗଲେ ଯାଇକି ଆପଣ ପହଞ୍ଚି ପାରିବେ ଆପଣଙ୍କର ଖଣ୍ଡାଧାର ଜଳପ୍ରପାତ। ଦେଖନ୍ତୁ, ଠିକ୍ ଏଇ ଜାଗାରୁ ଆପଣଙ୍କୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଖଣ୍ଡାଧାରର ଦୂରତା ମାତ୍ର 40 କିଲୋମିଟର। ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଦେଖନ୍ତୁ, ଏଇ ଯେଉଁ ଛକ ପଡ଼ିବ, ଏଇ ଛକରୁ ଆପଣଙ୍କୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ଏଠାରୁ ଖଣ୍ଡାଧାରର ଦୂରତା ମାତ୍ର 12ରୁ 14 କିଲୋମିଟର। ଆଉ ଏଇଠୁ ଟେନ୍ସା ଘାଟିର ଦୂରତା ହେଉଛି ମାତ୍ର 40 କିଲୋମିଟର। ଯଦି ଆପଣ ଏଠିକି ଆସିବେ, ତାହେଲେ ଏକାଥରେ ତିନିଟା ପିକନିକ୍ ସ୍ପଟ୍ ଦେଖିପାରିବେ। ଖଣ୍ଡାଧାର ଦେଖିପାରିବେ, ମିରିଗ ଖୋଜ ଦେଖିପାରିବେ, ତା ସହିତ ଟେନ୍ସା ବି ଦେଖିପାରିବେ। ଦେଖନ୍ତୁ, କେତେ ଦୂରରୁ ଖଣ୍ଡାଧାର ଜଳପ୍ରପାତ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତ। ଦେଖନ୍ତୁ, ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତର ମୁଖ୍ୟ ଦ୍ୱାର, ମେନ୍ ଗେଟ୍। ଆପଣ ଏଇପଟେ ଯିବେ, ଏଣ୍ଟ୍ରି କରିବେ ଏବଂ ଆଗରେ ଟିକେଟ୍ କାଉଣ୍ଟର ଅଛି, ସେଠାରୁ ଆପଣ ଟିକେଟ୍ ନେଇ ଭିତରକୁ ଯିବାକୁ ପଡ଼ିବ। ଫାଇନାଲି ମୁଁ ଖଣ୍ଡାଧାର ଜଳପ୍ରପାତର ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଗଲି, ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଠୁ ଆପଣଙ୍କୁ ଭିତରକୁ ଯାଇକି ଲେଫ୍ଟ ସାଇଡ଼୍ ଆପଣଙ୍କୁ ଯିବାକୁ ପଡ଼ିବ।
ପୁରା ଝରଣା ପାଖକୁ ଯାଉଛନ୍ତି? କେତେ ବାଟ ଏଇଠୁ? 2 କିଲୋମିଟର। 2 କିଲୋମିଟର ଆହୁରି ପାହାଚରେ ଚଢ଼ିବାକୁ ପଡ଼ିବ ହେଲା। ଆହୁରି 1 କିଲୋମିଟର ଚାଲିବାକୁ ପଡ଼ିବ। ବର୍ଷା ଦିନେ ଏପଟେ ବି ପାଣି ଆସେ ବୋଧେ। ପଥର ଦେଖୁଛନ୍ତି, ସେଥିପାଇଁ ବନ୍ଧେଇ ଦେଇଛନ୍ତି। କ'ଣ ଗୁମ୍ଫା?
ଲାଇନ୍ଟା ଇଆଡ଼େ ଯାଇଛି। ଓହୋ। କିଏ ଜଣେ ପର୍ସ ଛାଡ଼ିକି ପଳେଇଛି।
नीचे जाने दे रहे हैं।
ନା ନା ନା, ଏରେ ଲେଖା ହେଇଛି ଭିତରେ ଗାଧେଇବା ମନା।
आओ, थोड़ा से जाएंगे थोड़ा।
ନେଇଯିବେ ଟେକିକି, ସିକ୍ୟୁରିଟି ବାଲା ନେଇକି ରଖିଦେବେ ସେ ଘର ଭିତରେ, ବୁଝିଲେ? ବ୍ୟାଗ୍ ଛାଡ଼ିକି ପଳେଇଛନ୍ତି।
जो लेडीज लोग उनका क्या करना?
ତମକୁ ବା ଯେତେବେଳେ କହିଲି ନେଇକି ଯା ବୋଲି, ମୁଁ ବା ଡାକିକି ବା କହିଲି ଯେତେବେଳେ ନେଇକି ଯା ବୋଲି। ଭୁଲିଗଲ। ତା ଦେହରେ ଏଠୁ ଯାହା ଥିବ ରହିଥାନ୍ତା, ଭାସିଥାନ୍ତା ପାଣିରେ। ସେଠିକି ଯିବ ଯେ ସେଠିକି ଗଲେ କଣ ଏଟା ଦେଖି ହବ କି?
ଯାଇକିରି ଏଇଠି ବସିବ।
ହଁ, ସେଇଠି ଖାଲି ଇଏ କରିବ ଆଉ।
ଆମେ ଚାଲିକି ଥରେ ଯାଇଥିଲୁ।
ସେ ଉପରକୁ କୋଉ ବାଟେ?
ଅଛି ଗୋଟେ ପେଦଳ ରାସ୍ତା, ଚାଲିପାରିବନି, ନିହାତି 3-4 ଘଣ୍ଟା ଲାଗୁଛି।
ହଁ, ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ମା ବିରଜା।